ରୋଷେଇ ସରିନାହିଁ?
ତମେ ଖାଇବ?
କଣ ବାଇଗଣ ଏମିତି କରି?
ସେ କାଳିଆ ଦେଖାଯାଉଛି ଆଉ।
ମୁଁ କାହିଁକି ଆଜି ଖାଇବାକୁ ଆଇଛି? ମୁଁ ଆଜି ଖାଇବାକୁ ଆଇଛି। ମୁଁ ପଚାରୁଛି କାହିଁକି ଆଇଛ? କାହିଁକି ଆଇଛି? ମୁଁ ଖାଇବାକୁ ଆଇଛି। କ'ଣ? ହଉ, ଭାଙ୍ଗିଦେବା, ଆଉ ଗୋଟେ ନୂଆଟା ଆଣିବା। ପଇସା ମିଳିବ, ଆଉ ଗୋଟେ ନୂଆଟା ଆଣିବା, ହେଲା? ହଉ। ଏଠି କ'ଣ ସେଇ ବାନ୍ଧରେ ଘାଣ୍ଟି ଘୁଣ୍ଟି ପକେଇଲାଣି ବାଇଗଣ, କ'ଣ ଇଏ କଲାଣି?
ମୁଁ ଟିକେ ଆଜି ଗୋଟେ ନୂଆ ପ୍ରକାର ଭଜା ଭାଜୁଛି ତ।
କେତେ ପ୍ରକାର କରିଛି, କଲରା ଭଜା, ଭେଣ୍ଡି, ବାଇଗଣ। ସେଟା କ'ଣ ମିଶେଇଛି ବାଇଗଣ?
ମସଲା ଛେଚିକି ନୂଆ ପ୍ରକାର ଭଜା ଭାଜିବି। କଣ ଲାଗିବ?
କ'ଣ କହୁଛୁ? ଆଉ ଭାଇ, ତୋର ନୂଆଟା ଆଣିବା, ହେଲା? ଯା। ଏ ଟ୍ରକ୍ ଭାଙ୍ଗି ଯାଇଛି, ସେଟା ବେଶୀ କହୁଛି।
ଖାଇଲେ ଜଣା ପଡିବ ଭଲ ଲାଗିବ କି କଣ ଲାଗିବ। ମୁଁ ନୂଆ ପ୍ରକାର ତ ଭାଜିଛି ଆଜି।
କ'ଣ ମିଶେଇ ଭାଜିଛି କହିଲୁ?
ମସଲା ମାନେ ଏଇ ଯୋଉ କଣ କହିଲ, ଅଦା ରସୁଣ ଛେଚିକି ପକେଇଛି। ଅଦା ରସୁଣ ଛେଚିକି ପକେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା ଟିକେ, ଆଉ ଟିକେ ଅଳ୍ପ ଟିକେ ବେସନ ଛିଞ୍ଚିଛି, ମାନେ ଟିକେ ଭଜା।
ବାଇଗଣ ଅଦା ରସୁଣ ମିଶେଇକି ଭାଜୁଛି?
ହଁ, ଭାଜିଛି ଯେ ଦେଖିବା କଣ ଲାଗୁଛି।
ମାନେ କ'ଣ ଦେଖିକି କହୁଛୁ ନା ନିଜ ମନରୁ କରିକି?
ନାଇଁ, ମୁଁ ଦେଖିକି ନୁହଁ, ନିଜ ମନରୁ ଏମିତି ଗୋଟେ କଣ ଗୋଟେ ମନକୁ ଆଇଲା, ଏମିତି ଗୋଟେ ଭାଜିଛି, ଦେଖିବା ଭଲ ଲାଗୁଛି କି କଣ।
ହଉ, କର।
ଖାଇଲେ ଜଣା ପଡିବ।
କହୁନୁ। ହଁ, ଅଲଗା ଟକ ଆଣିବି। ଶିବାନୀ କ'ଣ ଗୋଟେ କରିଛି, ଦେଖିବା, ଖାଇବା। ବାଇଗଣ ପୁଣି ଅଲଗା ପ୍ରକାର ଅଦା ରସୁଣ ଦେଇକି ଭାଜୁଛି। କ'ଣ ଲାଗୁଛି ଖାଇଲେ ଜଣା ପଡ଼ିବ। ଭୋକ ଲାଗିଲାଣି ଜୋରେ, କାମ ବି ସରିନି, ଆହୁରି ଅଛି। ହଉ, ଦେ ଦେ, ଖାଇକି ଦେଖିବା। ମାନେ ତେଲରେ ଭାଜିଲେ ବାଇଗଣ ଯେମିତି ଲାଗେ, ତାଠୁ ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗୁଛି। ଆଉ କରିଦେଇଛି ଗୋଟେ ମନକୁ କ'ଣ ଆଇଛି। ଆଉ ତ ମାମା ବାଇଗଣ ଭାଜିଛି, ସେଇ କଥା କହୁଛି, ଭଲ ଲାଗୁଛି, ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗୁଛି। ଆଉ